ଗଜପତି ଜିଲ୍ଲା ଗସ୍ତରେ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ଆର୍ଥିକ ସହାୟତା ଘୋଷଣା। ଖବର ଅନୁସାରେ ଗତକାଲି ଦିନିକିଆ ଗଜପତି ଜିଲ୍ଲା ଗସ୍ତ କରିଛନ୍ତି ମୋ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ତଥା 5ଟି ସଚିବ ଭିକେ ପାଣ୍ଡିଆନ। ଗଜପତି ଷ୍ଟାଡିୟମଠାରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ କଲେଜ ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ମାର୍ଗରେ ଶିକ୍ଷା ଗ୍ରହଣ କରି ନିଜ ଗାଁ ଏବଂ ପରିବାରର ସୁନାମ ରଖିବାକୁ ଉଦ୍ବୋଧନ ଦେଇଥିଲେ। ଏହାସହ ଶ୍ରୀଯୁକ୍ତ ପାଣ୍ଡିଆନ କାଶୀନଗର ବ୍ଲକ ଗସ୍ତ କରି ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଜପତି ଜିଲ୍ଲାବାସୀଙ୍କ ପ୍ରତି ଶୁଭେଚ୍ଛା ବାର୍ତ୍ତା ଦେବା ସହ ଆଗାମୀ ବିଭିନ୍ନ ଯୋଜନା ସମ୍ପର୍କ ଜନତାଙ୍କୁ ଅବଗତ କରିଥିଲେ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାବାସୀଙ୍କୁ ଖୁସି ଖବର ଜ୍ଞାପନ କରିବେ ବୋଲି ପ୍ରକାଶ କରିଥିଲେ। ସୂଚନା ଅନୁସାରେ ହେଲିକପ୍ଟର ଯୋଗେ 5ଟି ଅଧ୍ୟକ୍ଷ ମୋହନା ନିର୍ବାଚନ ମଣ୍ଡଳୀ ଏବଂ ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରି ଗସ୍ତ କରିଥିଲେ ଏବଂ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା ଜ୍ଞାପନ କରିଥିଲେ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସମ୍ପର୍କ ସାଧାରଣ ଜନତାଙ୍କୁ ଅବଗତ କରାଇଥିଲେ ଏବଂ ମହିଳାମାନଙ୍କ ଚିକିତ୍ସା ନିମନ୍ତେ 10 ଲକ୍ଷ ଏବଂ ପୁରୁଷମାନଙ୍କ ଚିକିତ୍ସା ନିମନ୍ତେ ବ୍ୟବସ୍ଥା ସହ ଲକ୍ଷ୍ମୀ ଯୋଜନା ଏବଂ ମୋ ବସ୍ ସେବା ସହ ଗାଁ ଗାଁରେ ବ୍ୟାଙ୍କ ସେବା ଓ ଭତ୍ତା ବୃଦ୍ଧି ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରିଥିଲେ। ଏହାସହ ଗଜପତି ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀର ବିକାଶ ଏବଂ ସମସ୍ତ ଗ୍ରାମର ବିକାଶ ନିମନ୍ତେ 250 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ରାଶି ଯୋଗାଇବା ସହ ଗ୍ରାମଗୁଡ଼ିକର ବିକାଶମୂଳକ କାର୍ଯ୍ୟ ଚାଲୁ ରହିଥିବା ପ୍ରକାଶ କରିଥିଲେ। ଉକ୍ତ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ପର୍ଯ୍ୟଟନ ସଚିବ ବଳାମୁକୁନ୍ଦ ଭୂୟାଁ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସଫଳ କରିବାରେ ସହାୟକ କରିଥିଲେ ଏବଂ ଗ୍ରାମବାସୀମାନେ ଅଧାପନ୍ତିଆ ପଡ଼ି ରହିଥିବା କାର୍ଯ୍ୟ ସହ ନୂତନ ଆବଶ୍ୟକୀୟ କାର୍ଯ୍ୟ ନିମନ୍ତେ ଦାବିପତ୍ର ପ୍ରଦାନ କରିଥିଲେ। ଏହାସହ ଗଜପତି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ହେଉଛି ମୋହନା ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ରାମଗିରିରେ ଯେଉଁ ପ୍ରୋଗ୍ରାମଟା ହେଲା, ଆମର 5ଟି ଅଧ୍ୟକ୍ଷ ଆସିଥିଲେ। ନବୀନ ପଟ୍ଟନାୟକ ଯେଉଁ ସୁବିଧା ଗୁଡ଼ିକ ଯେଉଁ ଦେଇଛନ୍ତି, ବିକାଶ ଧାରାରେ ଯେଉଁ କାର୍ଯ୍ୟ କରିବା ପାଇଁ ଯଦି ଅର୍ଥ ପ୍ରଦାନ କରିଛନ୍ତି, ସେଗୁଡ଼ିକ ତାଲିକା ସବୁ ତାଙ୍କେ ସବୁ ଆଜି ଲୋକମାନେ କହିଲେ। ଆଉ ମହିଳାମାନେ ବହୁତ କିଛି ଖୁସି ଅଛନ୍ତି। ତାଙ୍କ ଜରିଆରେ ତାଙ୍କୁ ବହୁତ କିଛି ଉପକୃତ ହେଇପାରିଛନ୍ତି। ଆଉ ଯାହା କିଛି ଆମର ଚର୍ଚ୍ଚ ହଉ ବା ମନ୍ଦିର ହଉ, ମସଜିଦ ହଉ, ଯେକୌଣସି କାମରେ ତାଙ୍କେ ଅର୍ଥ ଲଗେଇଛନ୍ତି। ଆଗକୁ ମଧ୍ୟ ଆହୁରି ଆମର ବିକାଶ ହେବ ବୋଲି ଆମେ ସରକାରଙ୍କୁ ଲିଖିତ ଆକାରରେ ଦିଆହେଇଛି। ଆମର ଯାହା କିଛି ତାଙ୍କେ କରିବେ।
ଆଜ୍ଞା, ଆଜି 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ ଗସ୍ତ ଥିଲା ରାମଗିରି। ତ ଏ ବାବଦରେ ଆଜି ପାଣ୍ଡିଆନ ମହୋଦୟଙ୍କ ପକ୍ଷରୁ ବା ବିଜେଡ଼ି ପ୍ରଶାସନ ପକ୍ଷରୁ ଲୋକମାନଙ୍କ ପାଇଁ କ'ଣ କ'ଣ ଘୋଷଣା କରାଯାଇଛି?
ଆଜ୍ଞା ଦେଖନ୍ତୁ, ଯେତେବେଳେ 5ଟି ସଚିବ 2-3 ମାସ ତଳେ ଏଠିକି ଆସିଥିଲେ ମୋହନା, ସେତେବେଳେ କିଛି ନା କିଛି କେଉଁ କେଉଁ ଜାଗାରେ ଯେଉଁମାନଙ୍କର ୱାଣ୍ଟିଂ ରହିଗଲା କାମ ଧାମ ଉପରେ ଯେକୌଣସି ଥିଲା, ସେ ୱାଣ୍ଟିଂ ପାଇଁ ମୁଁ ଯାଇଥିଲି। ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରିଥିଲି ଗଜପତି ଜିଲ୍ଲା ପୁନର୍ବାର ଗସ୍ତ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁଯାୟୀ ଆଜି କାଶୀନଗର ଏବଂ ମୋହନା, ଆର ଉଦୟଗିରିର ଆମର ରାମଗିରି ଠାରେ ଆଜି ଯେଉଁ ଏଇଟା ଆମର ଗ୍ରିଭେନ୍ସ ଥିଲା, ସେ ଗ୍ରିଭେନ୍ସ ହେଲା। କହିବାର ଉଦ୍ଦେଶ୍ୟ ହେଲା, 14 ନମ୍ବର ଜୋନ୍ ରାୟଗଡ଼ା ବ୍ଲକ, 12 ନମ୍ବର ଜୋନ୍ ଆମର ଆର ଉଦୟଗିରି ବ୍ଲକ ଏବଂ 5 ନମ୍ବର ଜୋନ୍ ନୂଆଗଡ଼ ବ୍ଲକ, ଏ ଆଦିମ ଆଦିବାସୀମାନେ ଯେଉଁ ଏଣ୍ଟ୍ରି ଏରିଆ ପ୍ୟାକେଜରେ ରହିଗଲେ, ସେମାନଙ୍କର କିଛି ଯେଉଁ କୋଠଘର କିମ୍ବା ମନ୍ଦିର କି ଯେକୌଣସି ଜିନିଷ ବାକି ରହିଲା, ସେମାନେ ମୋତେ ଅଭିଯୋଗ ବହୁତ ଥର କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଯେ ଆଜି ସିଏ ଏଇ ଜାଗାରେ ଗ୍ରିଭେନ୍ସ ନେଇଛନ୍ତି, ଯାହାର କି ନମୁନା ଆପଣମାନେ ଦେଖୁଛନ୍ତି ଯେ ଯେତିକି ଏବେ 5ଟି ସାର୍ ଡିକ୍ଲେୟାର କଲେ, ଆପଣମାନେ ଜାଣିଥିବେ ପୂର୍ବରୁ ଯେଉଁ କାମ ଗୁଡ଼ାକ ହେଇଥିଲା ତାର ଶତକଡ଼ା 70% କମ୍ପ୍ଲିଟ୍ ହେଇଛି, ଆଉ 30% ଯେଉଁଟା ଥିଲା ଏବେ ସିଏ ନିଜେ ଡିକ୍ଲେୟାର କରିଗଲେ ମାସେ ଭିତରେ ତାର କାମ ହେବ।
ଯେଉଁ ସରକାରଙ୍କର ଆଉ ଗୋଟେ ନୂଆ ଘୋଷଣା ଶୁଣିବାକୁ ମିଳିଲା ଯେ ବାର୍ଦ୍ଧକ୍ୟ ଯେଉଁ ଲୋକମାନେ ଭତ୍ତା ଅଛି, ତାର ଭତ୍ତା ମଧ୍ୟ ବୃଦ୍ଧି ହେବ ଏବଂ ଯେଉଁ ପ୍ରତି ପଞ୍ଚାୟତରେ ଥିବା ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି। ଏଇଟାକୁ ନେଇକି ଆପଣ ବିଜୁ ଜନତା ଦଳର ସଭାପତି ହିସାବରେ ଲୋକଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଏଇଟା ଆମର ମାସେ ହେଲା ମୁଁ ଏ ବିଷୟ ଜାଣିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କ ଦ୍ୱାରା ଘୋଷଣା କରିଛନ୍ତି ଯେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିବ ଏବଂ ଯେଉଁ ଆମର I card, labour card ହିସାବରେ ଯେଉଁମାନେ ଗରିବ ଖଟିଖିଆ ମଜୁରିଆ I card କରିନାହାନ୍ତି, ସେଇଟା ବି ନିର୍ଦ୍ଦେଶ ଆସିଛି କରିବା ପାଇଁ। ଏବଂ ହେଲ୍ଥ କାର୍ଡ଼ ଯେଉଁମାନଙ୍କର ରହିଯାଇଛି, ସେମାନଙ୍କର କୌଣସି ଲୋକ ଯେମିତି ବାଦ ପଡ଼ିବେ ନାହିଁ, ତାର ବ୍ୟବସ୍ଥା କରିଛନ୍ତି।